ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ରୁତ ସଂକ୍ରମଣ କରୁଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ଓଡ଼ିଶା ସରକାର ରଖିଛନ୍ତି କଡ଼ା ନଜର। ବାଲେଶ୍ୱର ଓ ମୟୂରଭଞ୍ଜ ସୀମାରେ ତନଖି କଡ଼ାକଡ଼ି। କେମିତି ଚାଲିଛି ପୋଲିସର ଏନଫୋର୍ସମେଣ୍ଟ? ଅନ୍ତଃରାଜ୍ୟ ଚେକପୋଷ୍ଟରେ ଯାଞ୍ଚ କିଭଳି ଚାଲିଛି? କୋଭିଡ ପରିଚାଳନାରେ ପୋଲିସ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆଜି ଯାଇଥିଲେ ବାଲେଶ୍ୱର। ସେଠାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଏନଫୋର୍ସମେଣ୍ଟ, ନାଇଟ୍ କର୍ଫ୍ୟୁ ଓ ସଟ୍ଡାଉନ୍ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି।
ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ ଏନଫୋର୍ସମେଣ୍ଟର ରିଭ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ।
ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ ଉଦୟପୁର ଚେକପୋଷ୍ଟ ଏବଂ ମୟୂରଭଞ୍ଜ ଜିଲ୍ଲାର ହାତୀବାରି ଓ ଚକଶୁଳିଆପଦା ଚେକପୋଷ୍ଟରେ 24 ଘଣ୍ଟିଆ ଚେକିଂ ଚାଲିଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 22 ଓ ମୟୂରଭଞ୍ଜ ଜିଲ୍ଲାରେ 32ଟି ଅସ୍ଥାୟୀ ପୋଷ୍ଟ କରି ସୀମା ସିଲ୍ କରିଛି ପୋଲିସ। ବାଲେଶ୍ୱରରେ 7 ପ୍ଲାଟୁନ୍ ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଓଏସ୍ଏପି ଫୋର୍ସ ମୁତୟନ ହୋଇଛନ୍ତି।
60 ନମ୍ବର ଜାତୀୟ ରାଜପଥରେ ରହିଥିବା ଓଡ଼ିଶାର ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଚେକପୋଷ୍ଟ ଏବଂ ଭୋଗରାଇ ବ୍ଲକରେ ଯେଉଁ ରହିଛି ଉଦୟପୁର ସୀମା ଚେକପୋଷ୍ଟ, ସେଠାରେ ପୁଲିସ ମୁତୟନ ହେବା ସହ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଆଜି ରାଜ୍ୟ ପୋଲିସ ଡିଜି ଅଭୟ ଏବଂ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରିବା ସହ ସ୍ଥାନୀୟ ପୋଲିସ ବିଭାଗ ସହ ଆଲୋଚନା ମଧ୍ୟ କରିଛନ୍ତି।
ବାଲେଶ୍ୱର ପରେ ଭଦ୍ରକ ଆସିଥିଲେ ପୋଲିସ ଡିଜି। ଏଠାରେ ବି କୋଭିଡ ପରିଚାଳନାରେ ପୋଲିସ କାର୍ଯ୍ୟର ସମୀକ୍ଷା କରିଥିଲେ। ଏନଫୋର୍ସମେଣ୍ଟ ନେଇ ଜିଲ୍ଲା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି।
ମୁଁ ଭଦ୍ରକ ପୁଲିସକୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଶଂସା ଜଣାଉଛି କି ଏବେ ପର୍ଯ୍ୟନ୍ତ ସେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି ଏବଂ କୋଭିଡ ରିଲେଟେଡ୍ ରେଗୁଲେସନକୁ ଖୁବ୍ ଭଲ କରିକି ଇନଫୋର୍ସ କରୁଛନ୍ତି।
ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲା। ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବ୍ୟାପୁଥିବାରୁ ତିନିଟି ଯାକ ଜିଲ୍ଲାରେ ପଜିଟିଭ୍ କେସ୍ ବଢୁଛି। ମୁକାବିଲା ପାଇଁ ପ୍ରବାସୀଙ୍କ ଉପରେ ତୀକ୍ଷ୍ଣ ନଜର। ସେମାନଙ୍କ ପାଇଁ ବି କଟକଣା କଡ଼ାକଡ଼ି। 2 ଡୋଜ୍ ଟିକା ପ୍ରମାଣପତ୍ର କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିଲେ ପଶ୍ଚିମବଙ୍ଗ ଫେରନ୍ତା 7 ଦିନ ସଙ୍ଗରୋଧରେ ରହିବେ, ନହେଲେ 14 ଦିନ କ୍ୱାରେଣ୍ଟାଇନ୍। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।